ଆରେ ୱେଷ୍ଟଇଣ୍ଡିଜ୍ର କାଲା ଷଣ୍ଢମାନେ, ନା କ'ଣ ରସେଲ ଆଉ ନାରାୟଣ, ତମକୁ କ'ଣ ପାଇଁ ଟିମ୍ରେ ରଖିଛି? କିଛି ଗୋଟେ କରିବ ବୋଲି, ବୋଲିଂରେ ନହେଲେ ବ୍ୟାଟିଂରେ କିଛି ଗୋଟେ ଉଫାଡ଼ିବ ବୋଲି। ତମେ ତ ଜମାରୁ ଭିଡ଼କୁ ନୁହଁ। ତାଙ୍କ ଟିମ୍ର ହାରି ବ୍ରୁକ୍ସକୁ ଦେଖ, ସିଜିନ୍ର ପ୍ରଥମ ସେଞ୍ଚୁରୀ ଠକିକି ମୋ ଇଜ୍ଜତକୁ ତଲେ ପକାଇଦେଲା। ତମେ କ'ଣ ତାର ବଦଲା ନେଇପାରିଲ?
ଶାହରୁଖ ଚାଚା, କାଲି ଦେଖିଲ ତ ମୋ ବୋଲିଂର କରାମତି? ଗୋଟିଏ ପରେ ଗୋଟିଏ ୱିକେଟ୍ ଗୋଡ଼େଇକି ହାଇଦ୍ରାବାଦକୁ ରୋକିବା ପାଇଁ ଚେଷ୍ଟା କରୁଥିଲି। ହେଲେ ଆମ ଏଇ ଛପରି ବୋଲର ମାନେ କାମ ଦେଲେ କି? ନହେଲେ ହାଇଦ୍ରାବାଦକୁ ଏକା କାଚି ଦେଇଥାନ୍ତି। ଆଉ ରହିଲା ମୋ ବ୍ୟାଟିଂର କଥା, ମୁଁ 10-12ଟି ଛକା ଲଗେଇକି ମ୍ୟାଚ୍ ଫିନିଶ୍ କରିବା ପାଇଁ ଚାହୁଁଥିଲି। ହେଲେ ବଲ୍ଟି ଉପରକୁ ଉଠିଲା ଆଉ କ୍ୟାଚ୍ ହେଇଗଲି। ମୁଁ କ'ଣ କରିବି? ମୋତେ ମାଫ କରିଦିଅ ପ୍ଲିଜ୍। ଆରେ କେକେଆର୍ ବାଲୁ, କ'ଣ ବିନ୍ଧୁଛି? ତମେ ତ ଆମକୁ ଏକଦମ ହାଲକାରେ ନେଇଯାଉଥିଲ। ହାଇଦ୍ରାବାଦ ଲୁଲ୍ ଟିମ୍, କିଛି କରିପାରିବନି, ଆମେ ସବୁ ଉଫାଡ଼ି ଦେମୁ, ଏଇଟା କରିବୁ, ସେଇଟା କରିବୁ। କାଲି ଦେଖିଲ ବ୍ରୁକ୍ସର ସେଞ୍ଚୁରୀ, ଗାଣ୍ଡି କାଠ ହେଇଯିବ। ଶାହରୁଖ ଚାଚା, କାଲି ମୁଁ ବି ମ୍ୟାଚ୍ ଦେଖୁଥିଲି। ଆମର ନୀତିଶ ରାଣା, ରିଙ୍କୁ ସିଂ ଭଲ ବ୍ୟାଟିଂ କରୁଥିଲେ, କିନ୍ତୁ ଏଇ ରସଲ ମସଲ ଚଲୁନାହାନ୍ତି ତ ସେଥିପାଇଁ କେକେଆର୍ ମ୍ୟାଚ୍ ହାରିଲା। ଆରେ ଆୟାର ଭାଇ, ପ୍ଲିଜ୍ ସେଇ ନୀତିଶ ରଣାର ନାଁ ମୋ ସାମ୍ନାରେ ନିଅ ନାହିଁ ପ୍ଲିଜ୍। କାଲି ସେ ମୋ ଗୋଟିଏ ଓଭରରେ 28 ରନ୍ ପେଲିକି ପଲେଇଛି। ଆଜି ମୋ ଆତ୍ମା କାନ୍ଦୁଛି, ବୁଝିଲ?